ଶ୍ରୀମନ୍ଦିର ସଂସ୍କାର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ। ଏଥିରେ କୋର୍ଟ 22ଟି ନିର୍ଦ୍ଦିଷ୍ଟ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ରଶାସନ ନିଯୁକ୍ତି ନେଇ ନିର୍ଦ୍ଦେଶ ରହିଛି। ଏଥିସହିତ 60,000 ଭକ୍ତ ରହିବା ଲାଗି ବ୍ୟବସ୍ଥା କର, ଜଗନ୍ନାଥ ମନ୍ଦିରର କେତେ ଓ କେଉଁଠି ସମ୍ପତ୍ତି ରହିଛି ତାର ସବିଶେଷ ତଥ୍ୟ ଦେବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଳ ନର୍ଦ୍ଦମା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କର ବୋଲି କହିଛନ୍ତି କୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ। ଏଥିରେ କୋର୍ଟ 22ଟି ନିର୍ଦ୍ଦିଷ୍ଟ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ରଶାସନ ନିଯୁକ୍ତି ପାଇଁ ନିର୍ଦ୍ଦେଶ ରହିଛି। ଏଥିସହିତ 60,000 ଭକ୍ତ ରହିବା ଲାଗି ବ୍ୟବସ୍ଥା କର, ଜଗନ୍ନାଥ ମନ୍ଦିରର କେତେ ଓ କେଉଁଠି ସମ୍ପତ୍ତି ରହିଛି ତାର ସବିଶେଷ ତଥ୍ୟ ଦେବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନାଳ ନର୍ଦ୍ଦମା ପାଇଁ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।